ସମବେଦନା ତ ଜଣାଇବା ଛଡ଼ା ଆମେ କିଛି କରିପାରିବୁନି। କିଭଳି ଦେଖୁଛନ୍ତି, ଦେଶ ପାଇଁ ପୁଅ ଶହୀଦ ହେଇଯାଇଛି?
କ'ଣ କହିବି ଆଜ୍ଞା, ମୋ ପୁଅ ଦେଶ ପାଇଁ ଶହୀଦ ହେଇଛି, ମୁଁ ଖୁସି, ମୁଁ ଆତ୍ମଗର୍ବ କରୁଛି। କ'ଣ କରିବି ଆଜ୍ଞା, ମୋର ଏଇ ଗୋଟିକ ମାତ୍ର ରୋଜଗାର ପିଲା, ମୋ ଘର ସଂସାର ଚଳୁଥିଲା। ଆମେ 7 ଜଣ ତା ପରିବାର, ତା ଦରମାରେ ଆମେ ପ୍ରତିପାଳିତ ହେଉଥିଲୁ। ଆମର ଆଉ ଅନ୍ୟ କୌଣସି ସଂସ୍ଥା ନାହିଁ। ଆଉ ମୁଁ କ'ଣ କହିବି ଆଜ୍ଞା, ମୋର ଏତିକି ଗୌରବ, ମୋ ପୁଅ ଦେଶ ପାଇଁ ଶ୍ରଦ୍ଧାଞ୍ଜଳି ଦେଇଛି। ମୁଁ ଜାଣିଛି ଇଏ ବିପଦ ଚାକିରି, ତବେ ବି ମୋ ପୁଅକୁ ପଠେଇଛି। ଆଉ ମୁଁ ଆଉ କ'ଣ କିଛି କହିବାର ଆଜ୍ଞା, ମୋର ଆଉ କିଛି ସାହସ ପାଉନି ଆଜ୍ଞା। ମୋତେ କ୍ଷମା କରନ୍ତୁ, ମୁଁ ଆଉ କିଛି କହିପାରିବିନି ଆଜ୍ଞା।